Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ରେ ଆମେ +3 ସେକେଣ୍ଡ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 4 ବିଷୟରେ ପଢ଼ିବାକୁ ଯାଉଛେ, ଯେଉଁଟାକି ପଲିଟିକାଲ ସାଇନ୍ସ ସିରିଜ୍ର କ୍ଲାସ୍ ନମ୍ବର 3 ଅଟେ। ଆଜିର କ୍ଲାସ୍ରେ ତୁଳନାତ୍ମକ ସରକାରର ଟପିକ୍ ବିଷୟରେ ପଢ଼ିବା। ଏକ ସଦନୀୟ ବ୍ୟବସ୍ଥାପିକା ବିଷୟରେ ଆଜିର କ୍ଲାସ୍ରେ ପଢ଼ିବା। ପୂର୍ବରୁ ଆମେ ବ୍ୟବସ୍ଥାପିକା କ'ଣ, ବ୍ୟବସ୍ଥାପିକାର କାର୍ଯ୍ୟକାଳ କ'ଣ, ତା'ର ପ୍ରକାରଭେଦ କ'ଣ ସବୁ ପଢ଼ି ସାରିଛେ। ଯେଉଁମାନେ ଦେଖିନାହ, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିନିଅ। ଆଉ ଗୋଟେ କଥା, ପଲିଟିକାଲ ସାଇନ୍ସର କୋର୍ ପେପର୍ ଥାର୍ଡ଼ ତୁମର ସମସ୍ତ କ୍ଲାସ୍ ସରିଯାଇଛି, MCQ discussion ବି ସରିଯାଇଛି। ଯେଉଁମାନେ ଦେଖିନାହ, ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ, ବୁଝିହେଲା? ସେଇଟା ତୁମର କନସେପ୍ଟ କ୍ଲିଅର୍ ହେଇଯିବ। ଏଇଟା ଆମର କୋର୍ ପେପର୍ 4ର କ୍ଲାସ୍ କଣ୍ଟିନ୍ୟୁ ଚାଲୁଛି। ଠିକ୍ ଅଛି ପିଲାମାନେ? ଠିକ୍ ଅଛି, ଚାଲ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟିଏ କଥା କହି ରଖିବି ପିଲାମାନେ, ଆମର SS explanation ସେଣ୍ଟରରେ ଆମେ କ'ଣ କ'ଣ ପାଇବେ ସେ ବିଷୟରେ ଟିକେ ଦେଖିନେବା। Full syllabus coverage, bilingual teaching, exam oriented explanation and model answer, tips and strategy to help you better score, concept based clarity with relevant example. ଏହି ସମସ୍ତ ବେନିଫିଟ୍ ଆମର ଏହି ଚ୍ୟାନେଲରେ ପାଇପାରିବ। ଠିକ୍ ଅଛି? ତ ପିଲାମାନେ, କ୍ଲାସ୍ ଗୁଡ଼ିକର ଅପଡ଼େଟ୍ ପାଇବା ପାଇଁ କିମ୍ବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ାକର ନୋଟିଫିକେସନ୍ ପାଇବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା ତୁମର ମୋବାଇଲକୁ ନୋଟିଫିକେସନ୍ଟା ଯିବ ଆଉ ତୁମେ କ୍ଲାସ୍ଟି ଆଟେଣ୍ଡ କରିପାରିବ। ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ, ହେଲା? ଆଉ ତୁମ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ଭାବରେ କରିଦିଅ। ତ ଚାଲ ଆମେ ମେନ୍ ଟପିକ୍କୁ ଯିବା। ଆମେ ଗତକାଲି ପଢ଼ିଥିଲେ ଯେ ବ୍ୟବସ୍ଥାପିକାର ପ୍ରକାରଭେଦ। ଆଜି ଆମେ ଏକ ସଦନୀୟ ବ୍ୟବସ୍ଥାପିକାର ସୁଗୁଣ ପଢ଼ିବା। ମାନେ ଏକ ସଦନୀୟ ବ୍ୟବସ୍ଥାପିକା କ'ଣ, ଆଉ ଟିକେ ରିଭାଇଜ୍ କରିଦେଉଛି ମୁଁ। ଦେଖ, ଯେଉଁ ବ୍ୟବସ୍ଥାପିକାରେ ଗୋଟିଏ ମାତ୍ର ସଦନ, କକ୍ଷ ବା ଗୃହ ଥାଏ, ତାହାକୁ ଏକ ସଦନୀୟ ବ୍ୟବସ୍ଥା କୁହାଯାଏ। ବୁଝିହେଲା? ଯେଉଁ ବ୍ୟବସ୍ଥାପିକାରେ ଗୋଟିଏ ମାତ୍ର ସଦନ, କକ୍ଷ ବା ଗୃହ ଥାଏ, ତାକୁ ଏକ ସଦନୀୟ ବ୍ୟବସ୍ଥା କୁହାଯାଏ। ଏଇଟା ଆମେ ପଢ଼ିଥିଲେ। ଆଜି ତା'ର ସୁଗୁଣ କ'ଣ କ'ଣ ଦେଖିବା। ପ୍ରଥମ ସୁଗୁଣ କ'ଣ ଯେ ତୁରନ୍ତ ପଦକ୍ଷେପ ଓ ସହଜ ସେବା, quick action and easy service। ବୁଝିହେଉଛି? ଏଇଟା ହେଉଛି ପ୍ରଥମ ସୁଗୁଣ। କ'ଣ, ତାକୁ ଡିଟେଲ୍ସରେ ବୁଝିବା। ଏକ ସଦନୀୟ ବ୍ୟବସ୍ଥାପିକା ଏକୁଟିଆ ନିଷ୍ପତ୍ତି ନେଉଥିବାରୁ ଏବଂ ଅନ୍ୟ କାହା ଉପରେ ନିର୍ଭରଶୀଳ ନ ହେଉନଥିବାରୁ ତୁରନ୍ତ ପଦକ୍ଷେପ, ନିଷ୍ପତ୍ତି ଓ କାର୍ଯ୍ୟାନୁଷ୍ଠାନ ନେଇପାରେ। ମାନେ ଗୋଟେ ସଦନ ହୋଇଥିବାରୁ ସେ ତୁରନ୍ତ ନିଷ୍ପତ୍ତି ନେଇପାରିବ। ଏହାଦ୍ୱାରା ଲୋକମାନଙ୍କୁ ସହଜରେ ତଥା ସୁବିଧାରେ ସେବା ପ୍ରଦାନ କରିବା ମଧ୍ୟ ସମ୍ଭବ ହୋଇଥାଏ। ବୁଝିଲା? ଏଇଟା କ୍ଲିଅର୍ ହେଇଯାଇଥିବ। ନେକ୍ସଟ ଆମେ ଦେଖିବା କମ୍ ବ୍ୟୟବହୁଳ, ଲେସ୍ ଏକ୍ସପେନ୍ସିଭ୍। କ'ଣ ଯେ ଦୁଇ ସଦନୀୟ ବ୍ୟବସ୍ଥା ଅପେକ୍ଷା ଏକ ସଦନୀୟ ବ୍ୟବସ୍ଥାପିକାରେ ସ୍ୱାଭାବିକ ଭାବେ କମ୍ ବ୍ୟୟ ହୋଇଥାଏ, କମ୍ ଖର୍ଚ୍ଚ ଲାଗିଥାଏ। କମ୍ କାମ ପାଇଁ କମ୍ ବ୍ୟୟ ଯୋଗୁଁ ଏହି ବ୍ୟବସ୍ଥା ଦେଶ ବା ରାଜ୍ୟ ପାଇଁ ଲାଭଦାୟକ ହୋଇଥାଏ। ବୁଝିହେଉଛି? କମ୍ ବ୍ୟୟ, ଲେସ୍ ଏକ୍ସପେନ୍ସିଭ୍। ନେକ୍ସଟ ପଏଣ୍ଟ କ'ଣ? କି ପଏଣ୍ଟ ମାନେ ଏଇଟା ଲେଖିନେବ, ବୁଝିହେଉଛି? ଏଇ ପଏଣ୍ଟ ମାନେ ଲେଖିନେବ। ନେକ୍ସଟ ପଏଣ୍ଟ ହେଉଛି ଜରୁରୀ ପରିସ୍ଥିତି ପାଇଁ ଉପଯୋଗୀ, ୟୁଜଫୁଲ୍ ଫର୍ ଏମର୍ଜେନ୍ସିଜ୍। ସରଳ, ସହଜ ତଥା ତୁରନ୍ତ ନିଷ୍ପତ୍ତି ନେଉପାରୁଥିବାରୁ ଯୋଗୁଁ ଏକ ସଦନୀୟ ବ୍ୟବସ୍ଥା ଜରୁରୀ ତଥା ଆପାତକାଳୀନ ପରିସ୍ଥିତି ପାଇଁ ଖୁବ୍ ଉପଯୋଗୀ ଅଟେ। ବୁଝିହେଉଛି? ଜରୁରୀକାଳୀନ ପାଇଁ ଏହା ଉପଯୋଗୀ ଅଟେ। ତ ଏଇ ପଏଣ୍ଟ ମାନେ ଲେଖିନିଅ। ଯେଉଁଟା କ୍ରିଟିକାଲ, ମାନେ ଟିକେ ବୁଝିବା ଅସମ୍ଭବ, ମାନେ ଟିକେ ଏଇଟା ହେବ, ମୁଁ ଡିସ୍କସନ୍ କରିଦେବି। ବିବାଦ ଓ ଅଚଳାବସ୍ଥା ହୀନତା, ନୋ କନଫ୍ଲିକ୍ଟସ୍ ଆଣ୍ଡ ଡେଡଲକ୍ସ। ଏହି ବ୍ୟବସ୍ଥାରେ ଦୁଇ ସଦନ ନଥିବାରୁ ବିବାଦ କିମ୍ବା ଅଚଳାବସ୍ଥାର ସମ୍ଭାବନା ନଥାଏ। ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇଯାଇଥାଏ। ବୁଝି? ନେକ୍ସଟ କ'ଣ? ଦୋହରା କାମରୁ ମୁକ୍ତି, ନୋ ଡୁପ୍ଲିକେସନ୍ ଅଫ୍ ୱାର୍କ। ଏହି ବ୍ୟବସ୍ଥାପିକାରେ ଦ୍ୱିତୀୟ ସଦନ ନଥିବାରୁ ଆବଶ୍ୟକ ତଥା ବ୍ୟୟ ବୃଦ୍ଧି ଯୁକ୍ତ ଦୋହରା କାମରୁ ମୁକ୍ତି ମିଳିଥାଏ। ବୁଝିହେଉଛି? ନେକ୍ସଟ ପଏଣ୍ଟ ଦେଖିବା। ଜନସାଧାରଣଙ୍କ ଇଚ୍ଛାକୁ ସମ୍ମାନ, ରେସ୍ପେକ୍ଟ ଫର୍ ପିପୁଲ୍ସ ଡିଜାୟାର। ଏକ ସଦନୀୟ ବ୍ୟବସ୍ଥାପିକା ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା କକ୍ଷ ହୋଇଥିବାରୁ ଏହା ସେମାନଙ୍କ ଇଚ୍ଛାକୁ ସମ୍ମାନ ଦେଇ କାର୍ଯ୍ୟ କରେ, ଯାହା ବାସ୍ତବରେ ଗଣତାନ୍ତ୍ରିକ ଅଟେ। ବୁଝିହେଉଛି? ମାନେ ଜନସାଧାରଣଙ୍କ ଇଚ୍ଛାକୁ ସମ୍ମାନ ଦେଇଥାଏ, ସେଥିପାଇଁ ବାସ୍ତବରେ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲିକରି କୁହାଯାଇପାରିବ। ଯୁକ୍ତରାଷ୍ଟ୍ର କ୍ଷୁଦ୍ର ରାଷ୍ଟ୍ର ପାଇଁ ଲାଭଦାୟକ, ବେନିଫିସିଆଲ୍ ଫର୍ ସ୍ମଲ୍ ଷ୍ଟେଟ୍। ସହଜ, ସରଳ ତଥା କମ୍ ଖର୍ଚ୍ଚ ବହୁଳ ହୋଇଥିବାରୁ ଏହି ବ୍ୟବସ୍ଥା କ୍ଷୁଦ୍ର ରାଷ୍ଟ୍ର, ଛୋଟ ଛୋଟ ରାଷ୍ଟ୍ରମାନଙ୍କ ପାଇଁ ଏହା ଲାଭଦାୟକ ହୋଇଥାଏ। ଠିକ୍ ଅଛି। ଏଇଟା ହେଲା ଆମେ ସୁଗୁଣ, ମେରିଟ୍ସ ପଢ଼ିଲେ। ଏବେ ଦୁର୍ଗୁଣ ଟିକେ ଦେଖିନେବା, ଡିମେରିଟ୍ସ। ଯାହାର ସୁଗୁଣ ଅଛି, ତାହାର ଦୁର୍ଗୁଣ ମଧ୍ୟ ଅଛି। ଦେଖିଦେବା କ'ଣ? ତରବରିଆ ନିଷ୍ପତ୍ତି, ବୁଝିହେଲା? ତରବରିଆ ନିଷ୍ପତ୍ତି ନିଆଯାଇଥାଏ। କୌଣସି ବାଧାବିଘ୍ନ କିମ୍ବା ପ୍ରତିରୋଧ ନଥିବାରୁ ଏକ ସଦନୀୟ ବ୍ୟବସ୍ଥା ତରବରିଆ ନିଷ୍ପତ୍ତି ନେବାର ସମ୍ଭାବନା ଅଧିକ ଥାଏ। ସହଜ, ସରଳ ତଥା ଶୀଘ୍ର କରିବାକୁ ଯାଇ ଭୁଲ କରିବା ମଧ୍ୟ ଅସମ୍ଭବ ନୁହେଁ। ଶୀଘ୍ର, ଅତି ଶୀଘ୍ରରେ କାମ କରିବା, କିଛି ଡିସ୍କସନ୍ ନାହିଁ, କିଛି ନାହିଁ, ମାନେ ଭୁଲ ହେବାର ସମ୍ଭାବନା ଥାଏ। ନେକ୍ସଟ ଦେଖିବା, ପୁନରୀକ୍ଷଣର ସୁଯୋଗ ନାହିଁ, ନୋ ସ୍କୋପ୍ ଫର୍ ରିଭିଜନ୍। ଏକ ସଦନୀୟ ବ୍ୟବସ୍ଥାରେ ଦ୍ୱିତୀୟ ସଦନ ନଥିବାରୁ କୌଣସି ନିଷ୍ପତ୍ତି କିମ୍ବା ଆଇନ ପୁନରୀକ୍ଷଣର ସୁଯୋଗ ଲାଭ କରିପାରେ ନାହିଁ। ଦ୍ୱିତୀୟ ସଦନଟି ସାଧାରଣତଃ ବୟସ୍କ ଅଭିଜ୍ଞମାନଙ୍କ ସଦନ ହୋଇଥିବାରୁ ସେମାନଙ୍କୁ ଉଚିତ ତଥା ଅଧିକ ଅନୁଭବୀ ପରାମର୍ଶ ମିଳିବାର ସମ୍ଭାବନା ଥାଏ, ଯାହାକି ବ୍ୟବସ୍ଥାରେ ମିଳେ ନାହିଁ। ବୁଝିହେଉଛି? ନେକ୍ସଟ, ସଂଘୀୟ ରାଷ୍ଟ୍ର ପାଇଁ ଅନୁପଯୁକ୍ତ। ସଂଘୀୟ ରାଷ୍ଟ୍ର ପାଇଁ ଦ୍ୱିତୀୟ ଦ୍ୱିସଦନୀୟ ବ୍ୟବସ୍ଥାପିକା ଅନିବାର୍ଯ୍ୟ ଅଟେ, କାରଣ ଦ୍ୱିତୀୟ ତଥା ଉଚ୍ଚ ସଦନ ସାଧାରଣତଃ ସଂଘୀୟ ରାଷ୍ଟ୍ରର ଅଂଶୀଦାର ଏକକ ଗୁଡ଼ିକୁ ପ୍ରତିନିଧିତ୍ୱ କରେ। ତେଣୁ ଏ କ୍ଷେତ୍ରରେ ଏକ ସଦନୀୟ ବ୍ୟବସ୍ଥାପିକା ଅନୁପଯୁକ୍ତ ବା ଅନାବଶ୍ୟକ ବିବେଚିତ ହୋଇଥାଏ। ସଂଘୀୟ ରାଷ୍ଟ୍ରମାନଙ୍କ ପାଇଁ ଏହା ଉପଯୁକ୍ତ ନୁହେଁ। ଯେମିତିକି ଭାରତ ଗୋଟେ ସଂଘୀୟ ରାଷ୍ଟ୍ର ନା, ସେଥିପାଇଁ ଭାରତରେ ଉପଯୋଗ ନୁହେଁ ଏକ ସଦନୀୟ ବ୍ୟବସ୍ଥା। ନେକ୍ସଟ, କାର୍ଯ୍ୟଚାପ ବୃଦ୍ଧି, ଇନକ୍ରିଜ୍ ୱାର୍କଲୋଡ଼। ଏକ ସଦନ ବ୍ୟବସ୍ଥାପିକାରେ ଗୋଟିଏ ମାତ୍ର ସଦନ ବା ଗୃହ ଥିବାରୁ ତାହାକୁ ଦୁଇଟି ଯାକ ସଦନର କାର୍ଯ୍ୟ କରିବାକୁ ହୁଏ। ଏହା ଫଳରେ ସଦନର କାର୍ଯ୍ୟଭାର ବୃଦ୍ଧି ହୋଇଥାଏ, ଅଧିକ କାର୍ଯ୍ୟଭାର ରହିଥାଏ। ବୁଝିହେଉଛି? ନେକ୍ସଟ, ଔଦ୍ଧତ୍ୟ ଏବଂ ଏକଛତ୍ରବାଦ। ଅବାଧ ନିରଙ୍କୁଶ କ୍ଷମତା ଲାଭ, ଠିକ୍ ଭୁଲ ତର୍ଜମା କରିବାର ସମ୍ଭାବନା ନଥିବା, ଅଭିଜ୍ଞ ତଥା ଅନୁଭବୀ ପରାମର୍ଶୀ ମିଳିବାର ଆଶା ନଥିବା କ୍ଷେତ୍ରରେ ଏକ ସଦନୀୟ ବ୍ୟବସ୍ଥାରେ ଅନଭିଜ୍ଞ, ସ୍ୱଳ୍ପ ଅଭିଜ୍ଞ ସଦସ୍ୟଗଣ ଧାରାକୁ ସରା ମନେ କରନ୍ତି। ନିଜର ନିଷ୍ପତ୍ତି ଓ କାର୍ଯ୍ୟକୁ ନିର୍ଭୁଲ, ଉଚିତ, ଏପରିକି ଶ୍ରେଷ୍ଠ ମନେକରି ସେମାନେ ଔଦ୍ଧତ୍ୟ ଓ ଏକଛତ୍ରବାଦକୁ ପ୍ରଶ୍ରୟ ନେଇପାରେ। ମାନେ କ'ଣ? ଗୋଟିଏ ସଦନ ଥିବାରୁ ସେଠିରେ କ'ଣ ଏକଛତ୍ରବାଦ ଦେଖା ଦେବାର ସମ୍ଭାବନା ମଧ୍ୟ ଥାଏ। ତ ପିଲାମାନେ, ଏଇଟା ହେଉଛି ତୁମର ଦୁର୍ଗୁଣ। ତୁମର ଏକ ସଦନୀୟ ବ୍ୟବସ୍ଥାର ସୁଗୁଣ ଦୁର୍ଗୁଣ ଭଲ ଭାବେ ବୁଝିପାରୁଥିବ। ହେଲା ତୁମର। ନେକ୍ସଟ, ଆମେ ନେକ୍ସଟ କ୍ଲାସ୍ରେ ଦୁଇ ସଦନୀୟ ବ୍ୟବସ୍ଥାର ସୁଗୁଣ, ଦୁର୍ଗୁଣ ପଢ଼ିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ ପ୍ଲିଜ୍, ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ପିଲାମାନେ, ମୋତେ ଖରାପ ଲାଗୁଛି, ତୁମେମାନେ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରୁଛ, ଦେଖୁଛ, କିନ୍ତୁ ଲାଇକ୍ କରୁନାହ କିମ୍ବା ସବସ୍କ୍ରାଇବ୍ କରିନାହ। ତେଣୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି ପିଲାମାନେ, ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। Thank you.